ରାୟଗଡ଼ାର ରିଭଲକଣା ଏସ୍ଏସ୍ଡି ସରକାରୀ ହାଇସ୍କୁଲ ହଷ୍ଟେଲ ଛାତ୍ର ଆକ୍ରମଣ ଘଟଣାରେ ସମ୍ପୃକ୍ତ 7 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲରୁ ବହିଷ୍କାର କରାଯାଇଛି। କୋଲନରା ବିଡିଓ ରୀନା ପ୍ରଧାନ ହାଇସ୍କୁଲରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ପୋଲିସ ପହଞ୍ଚି ଛାତ୍ରମାନଙ୍କୁ କାଉନସେଲିଂ କରିଛି। ଜିଲ୍ଲା ପ୍ରଶାସନ ଏହି ଘଟଣାର ସମସ୍ତ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେଉଛି। ରାୟଗଡ଼ାରେ 27 ଜଣ ସ୍କୁଲ ଛାତ୍ରଙ୍କୁ ଭୟଙ୍କର ରାଗିଂ ଅଭିଯୋଗ ହୋଇଥିଲା। ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ଜଣେ ଦଶମ ଶ୍ରେଣୀର ଛାତ୍ର ନିସ୍ତୁକ ମାଡ଼ ମାରିଥିଲା। ତେବେ କୋଲନରା ବିଡିଓ ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ 7 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଇଛି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ସୋକଜ୍ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ।